ଓଡ଼ିଶାରୁ ପଶ୍ଚିମବଙ୍ଗକୁ ବାଲି ଚାଲାଣର ଖୋଲୁଛି ଗୁମର, ଏକଥା ସାମ୍ନାକୁ ଆସି ପହଞ୍ଚୁଛି ଏବଂ ଏ ଖବରରେ ଅନେକ ତଥ୍ୟ ବା ସାଂଘାତିକ ତଥ୍ୟ ଆମେ ଆପଣଙ୍କ ପାଖରେ ରଖିବାକୁ ଯାଉଛୁ। କେମିତି ବାଲି ମାଫିଆଙ୍କ ଅଡ଼ିଓ କଲ୍ ସାମ୍ନାକୁ ଆସୁଛି ଏବଂ କନକ ନ୍ୟୁଜ୍ ହାତରେ ଲାଗିଛି ଏ ଅଡ଼ିଓ କଲ୍। ପୋଲିସ ଏବଂ ତହସିଲଦାରଙ୍କ ସହାୟତାରେ ପଶ୍ଚିମବଙ୍ଗକୁ ଚାଲାଣ ହେଉଛି, ବାଲି ଚାଲାଣ ହେଉଛି। ସ୍ଥାନୀୟ ବାଲି ମାଫିଆଙ୍କ କଲ୍ ରେକର୍ଡରୁ ଏକଥା ଧରାପଡ଼ିଛି। ଆଉ ଏଥିରେ ତାଲସାରୀ ମେରାନ ପୋଲିସ ପ୍ରତ୍ୟେକ ଗାଡ଼ି ପିଛା 10,000 ଟଙ୍କା ନେଉଥିବା କଥା କହିଛନ୍ତି। କନକ ନ୍ୟୁଜ୍ ହାତରେ ଲାଗିଛି ଏ କଲ୍ ରେକର୍ଡ। ଏବେ ଓଡ଼ିଶା ଗାଡ଼ି ପଶ୍ଚିମବଙ୍ଗ ଯିବାକୁ ହେଲେ ସେଠାକାର ବିଡ଼ିଓଙ୍କ ଠାରୁ ଅନୁମତି ବାବଦରେ 25,000 ଟଙ୍କା ଦେବାକୁ ପଡୁଛି ବୋଲି ବାଲି ବ୍ୟବସାୟୀ ଜଣକ କହୁଥିବା ଶୁଣିବାକୁ ମିଳୁଛି। ଖାଲି ସେତିକି ନୁହେଁ, ଓଡ଼ିଶାରୁ କେଉଁ କେଉଁ ଗାଡ଼ି ଏବଂ କାହାର ଗାଡ଼ି ପଶ୍ଚିମବଙ୍ଗକୁ ଯାଉଛି ତାହା ମଧ୍ୟ ଏହି ଫୋନ୍ କଲ୍ରେ ଅଛି। ବାଲି ଚୋରାଚାଲାଣ ନେଇ କନକ ନ୍ୟୁଜ୍ ବାରମ୍ବାର ଖବର ପ୍ରସାରଣ କରି ଆସୁଛି। ଆସ୍ତେ ଆସ୍ତେ ବାଲି ମାଫିଆ ସହିତ କେଉଁ ପ୍ରଶାସନିକ ଅଧିକାରୀଙ୍କ ମଧୁଚନ୍ଦ୍ରିକା ରହିଛି ତାର ମଧ୍ୟ ଗୁମର ଖୋଲୁଛି। ଦିନ ରାତି ବେଧଡ଼କ ଭାବରେ ପଡ଼ୋଶୀ ପଶ୍ଚିମବଙ୍ଗକୁ ବାଲି ଚାଲାଣ ଚାଲିଥିବା ବେଳେ ଖଣି ବିଭାଗ ସେପରି କିଛି ଆଖି ଦୃଶ୍ୟ କାର୍ଯ୍ୟାନୁଷ୍ଠାନ ନେଇ ନାହିଁ। ତେବେ କଲ୍ ରେକର୍ଡରେ ତାଲସାରୀ ସାମୁଦ୍ରିକ ଥାନା ସମ୍ପୃକ୍ତି ଥିବା ନେଇ ଜଣାପଡ଼ିବା ପରେ ଏବେ ଖଣି ଅଧିକାରୀଙ୍କ ଉପରେ ଆହୁରି ସନ୍ଦେହ ବଢ଼ାଇଛି। ଏମିତିକି ତାଲସାରୀ ମେରାଇନ୍ ପୋଲିସ, ଖଣି ବିଭାଗ ଏବଂ ବାଲି ମାଫିଆଙ୍କ ମିଲି ଭଗତରେ ଚାଲିଛି କି ପଶ୍ଚିମବଙ୍ଗକୁ ବାଲି ଚାଲାଣ? ଏମିତି କିଛି ପ୍ରଶ୍ନର ଏବେ ଉତ୍ତର ଜାଣିବା ଜରୁରୀ ହୋଇପଡ଼ିଛି। ଏହି ଫୋନ୍ କଲ୍ ବାବଦରେ ଆମ ପ୍ରତିନିଧି ଭୋଗରାଇ ତହସିଲଦାର ସୂର୍ଯ୍ୟକୁମାର ନାୟକଙ୍କୁ ପଚାରିଥିବା ବେଳେ ଏଥିରେ କାହାର ସମ୍ପୃକ୍ତି ନଥିବା ସେ କହିଛନ୍ତି। ସେପଟେ ତାଲସାରୀ ସାମୁଦ୍ରିକ ଥାନା ଅଧିକାରୀଙ୍କ ସହିତ ଯୋଗାଯୋଗ ହୋଇପାରିନାହିଁ। ତ ଅଡ଼ିଓ କଲ୍ରେ ତହସିଲଦାରଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି ଏବଂ ବାଲି ମାଫିଆ ଅଜଣା ବ୍ୟକ୍ତିଙ୍କ ଭିତରେ ଏଭଳି ଗୋଟିଏ ବାର୍ତ୍ତାଳାପ ଆମେ ଦେଖିବାକୁ ପାଉଛେ। ଅଡ଼ିଓ କଲ୍ କନକ ନ୍ୟୁଜ୍ ହାତରେ ଲାଗିଛି ଏବଂ ପୁରା କଥା ସେମାନେ କ'ଣ ବାର୍ତ୍ତାଳାପ କରିଛନ୍ତି ସେ ସବୁ କଥା ଆମେ ଆପଣଙ୍କ ପାଖରେ ରଖୁଥିଲୁ ଯେ କିଭଳି ଭାବରେ ଗାଡ଼ି ପିଛା କେମିତି କେତେ ଟଙ୍କା ଲାଞ୍ଚ ନିଆଯାଉଛି ଏବଂ ପ୍ରତ୍ୟେକ ଗାଡ଼ି ପିଛା କେତେ ଟଙ୍କା ଦିଆଯାଉଛି କଥା ବାଲି ମାଫିଆଙ୍କ ଅଡ଼ିଓ କଲ୍ରୁ ବୁଝା ପଡ଼ିଯାଉଛି।
ଶ୍ୟାମଲ ବାବୁ ନମସ୍କାର।
ହଁ, ନମସ୍କାର।
କିଛି ଗୋଟେ ବାଟ ବାହାର କରନ୍ତୁ, ଆଉ ଏମିତି ହଇରାଣ ହେଲେ ତ ହଇରାଣ ହେଇଯିବା ନା କିଛି ଲାଗୁଛି। ସମସ୍ୟା ବର୍ତ୍ତମାନ ନ୍ୟୁଜ ଉପରେ ନ୍ୟୁଜ ଚାଲିଛି। ଏଇ ଯୋଉ ଘେରାଘୁରି କରୁଛନ୍ତି ତାହେଲେ ତ ଗାଡି ଚଲେଇ ହବନି ବର୍ତ୍ତମାନ ଆଉ।
ଗାଡି ଚଲେଇବେ କିଛି, ଗାଡି ଚଲେଇବେ ସବୁ ଆଡକୁ ପଇସା ଦେଇକି ଆପଣ ଆଣିବେ କି? ମତେ କହୁନ୍ତୁ କଥା। ପୁଲିସ ବାଲାକୁ ପଇସା ଦେବେ, MVI କି ପଇସା ଦେବେ, ଥାନାକୁ ମନ୍ଥଲି ଦେବେ, ତହସିଲଦାରକୁ ଦେବେ, ଆଉ କେଇଠୁ ଆଣିକି ଜମିବାଡି ବିକିକି ଗାଡି କିଛି ଦେବେ?
ସେଇଟା ତ ବର୍ତ୍ତମାନ ପ୍ରୋବ୍ଲେମ। ତେଣୁ ଯାହା ଚାଲିଥିଲା ଯୋଉ ବାଟରେ ସେଇଟା ଗୋଟେ ବୁଝାମଣା କିଛି ଗୋଟେ କରିକି, କାହିଁକିନା ଆମେ ଏତେ ଦୂର
ସିଲ୍ କରିଦେଲା, କି କରିବେ?
କଣ ଗୋଟେ ବାଟ ଫାଟ ଆପଣ ମାନେ ବାହାର କଲେ ଯାଇକି ଯାହାକି ସମାଧାନର ଗୋଟେ ଆମେ ନହେଲେ ବି କିଛି ସାହାଯ୍ୟ କରିବା। ଆଜ୍ଞା।
ବିଡିଓ ବେଙ୍ଗଲ ବିଡିଓ ପରମିଶନ ନ କଲେ, ରାମନଗର ବିଡିଓ ପରମିଶନ ନ କଲେ ଗାଡି ଢୁକି ପାରିବ ନାହିଁ।
ଦେଖି ଏତେ?
ହଁ।
ଆଜ୍ଞା।
ଗୋଟେ ଗାଡି ବିଡିଓ ପରମିଶନ କରତେ 25,000 ଟଙ୍କାରୁ ବେଶୀ ଯାଉଛି।
ଆଉ ମେରାଇନ୍ ଟା ଯିବେ ଆମର ଭୋଗରାଇ ମେରାଇନ୍?
ଇଏ ତ 10,000 ଲାଖ ନଉଛି, ମେରାଇନ୍ ତ 10,000 ଲାଖ। ବର୍ତ୍ତମାନ ବେଙ୍ଗଲକୁ ଗାଡି ପଶେଇତେ 25,000 ଟଙ୍କା ଲେଖା ଖର୍ଚ୍ଚ।
ସାର୍, ଗୋଟେ ଅଡିଓ ଆମ ପାଖକୁ ପହଞ୍ଚିଛି, ଯୋଉ ବାଲି ଚାଲାଣ ହଉଛି, ତାଲସାରୀ ମେରାଇନ୍ ଏବଂ ଭୋଗରାଇ ତହସିଲଦାର ଟଙ୍କା ନେଉଛନ୍ତି ବୋଲି ଗୋଟେ ଅଡିଓ ଗୋଟେ ଆସିଛି।
ନା, ଆମେ ତାକୁ ଡିନାଏ କରୁଛୁ। ଆମକୁ କେହି ପଇସା ଦେଇନାହିଁ କି ଆମେ କାହାଠୁ ନେଇନାହିଁ।
ତ ସୁଶାନ୍ତ ମଣ୍ଡଳ ଆମ ସହିତ ଯୋଡ଼ି ହେଉଛନ୍ତି, ଜଳେଶ୍ୱରରୁ ଲାଇଭ୍ରେ ଅଛନ୍ତି। ସୁଶାନ୍ତ, ଏ ପୁରା କଥା ଯେତେବେଳେ ସାମ୍ନାକୁ ଆସୁଛି ବାଲି ମାଫିଆଙ୍କ ଅଡ଼ିଓ କଲ୍, ଇଏ ଅନେକ କଥା ଅନେକ ଦିଗ ସାମ୍ନାକୁ ଦେଖାଉଛି ଯେ କିଭଳି ଭାବରେ ଟଙ୍କା ନେଣଦେଣ ନେଇକି ବାଲି ଚାଲାଣ ହେଉଛି, ତାର ଗୋଟିଏ ସତ କଥା ବା କଳା କାହାଣୀ ସାମ୍ନାକୁ ଆସୁଛି। ପୁରା ଘଟଣା କ'ଣ କୁହନ୍ତୁ ତ?
ଦେଖନ୍ତୁ, ଗତ 5 ଦିନ ଧରି ଲଗାତାର ଭାବେ ଆମେ ଯୋଉ ଖବର ପ୍ରସାରଣ କରି ଆସୁଥିଲୁ ଯେ କିଭଳି ଭାବରେ ଓଡ଼ିଶାରୁ ଶହ ଶହ ବାଲି ବୋଝେଇ ହାଇୱା ପଶ୍ଚିମବଙ୍ଗ କ୍ରସ୍ କରୁଛି ଏବଂ ୟାକୁ ନେଇକିନା ଯେତେବେଳେ ଖବର ପ୍ରସାରଣ ହେଲା, ସେତେବେଳେ ପ୍ରଶାସନିକ ସ୍ତରରେ ଯାହାକି ଗୋଟେ ପ୍ରକାର ସେମାନେ ଚୁପ୍ ରହିଥିଲେ ଏବଂ ଅତି ଜୋରରେ ଯେତେବେଳେ ଆମେ ଚାପ ସୃଷ୍ଟି କରୁଥିଲୁ, ସେତେବେଳେ ଲୋକ ଦେଖାଣିଆ ଭାବରେ ତହସିଲଦାର ଏବଂ ଖଣି ବିଭାଗ ଆସି ଗୋଟିଏ ରାତି ମାତ୍ର କିଛି ଘଣ୍ଟା ପାଇଁ ଜଗିଥିଲେ ଏବଂ ସେ ସମୟରେ କୌଣସି ବି ଗାଡି ଆସିନଥିଲା।
ଅର୍ଥାৎ ଯେତେବେଳେ ଆମେ ଫିଲ୍ଡରେ ରହୁଛୁ ବା ଖବର ପ୍ରସାରଣ କରୁଛୁ, ସେତେବେଳେ ଗାଡି ଆସୁଛି ଏବଂ ଯେତେବେଳେ ଖଣି ଅଧିକାରୀ ବା ତହସିଲଦାର ଆସୁଛନ୍ତି ବା ପୋଲିସ ଆସୁଛି, ସେତେବେଳେ କୌଣସି ଗାଡି ଆସୁନି। ଅର୍ଥାৎ କୋଉଠି ନା କୋଉଠି ଏମାନଙ୍କ ମିଲିଭଗତରେ ଗାଡି ଚାଲିଛି ବୋଲି ସନ୍ଦେହ ହଉଥିଲା ଏବଂ ଏହାକୁ ନେଇକି ଯେତେବେଳେ ଆମେ ଖୋଳତାଡ଼ ଆରମ୍ଭ କରିଥିଲୁ ଏବଂ ଏହାରି ଭିତରେ ଏକ କଲ୍ ରେକର୍ଡିଂ ଯାହାକି ଆମ ସାମ୍ନାକୁ ଆସିଛି, ଯୋଉଠିକି ତହସିଲଦାର, ଖଣି ବିଭାଗ ଏବଂ ଏହା ସହିତ ଏମଭିଆଇ ଏବଂ ପୋଲିସ ଏମାନେ ମାସିକିଆ ଚାନ୍ଦା ନେଇକିନା ଗାଡିକି କିଭଳି ପାସ୍ କରୁଛନ୍ତି, ତାହାର ଫୁଲ ରେକର୍ଡିଂ ପାଖରେ ମିଳିଛି, ଯୋଉଥିରେ ସ୍ପଷ୍ଟ ଭାବେ କୁହାଯାଉଛି ଯେ ଓଡିଶା ଗାଡି ପଶ୍ଚିମବଙ୍ଗକୁ ପ୍ରବେଶ କରିବାକୁ ହେଲେ ପ୍ରଥମେ ତାଳସାରୀ ପୋଲିସ ଏବଂ ୟା ସହିତ ତହସିଲଦାରକୁ ଚାନ୍ଦା ଦେବାକୁ ପଡିବ ଏବଂ ଏହାରି ଭିତରେ ଓଡିଶା ଗାଡି ଯଦି ପଶ୍ଚିମବଙ୍ଗରେ ଚାଲିବ, କୋଉ କୋଉ ଜାଗାକୁ ଯିବ, ତା ପାଇଁ ଏକ ପରମିଶନ ଦରକାର ଏବଂ ସେ ପରମିଶନ ପାଇଁ ପ୍ରତ୍ୟେକ ଗାଡି ପିଛା 15 ଦିନକୁ 25,000 ଟଙ୍କା ଖର୍ଚ୍ଚ ହେଉଛି। ଅର୍ଥାৎ ଇଏ କୋଟି କୋଟି ଟଙ୍କା ବେପାର ଭିତରେ ପ୍ରଶାସନିକ ଅଧିକାରୀ ମାନେ ପୁରା ସମ୍ପୃକ୍ତି ରହିଛି। ଅର୍ଥାৎ ଯୋଉ ବାଲି ମାଫିଆ ଏବଂ ଜଣେ ବ୍ୟକ୍ତିଙ୍କ ଭିତରେ ବାର୍ତ୍ତାଳାପ ରହିଛି, ସେ ବାର୍ତ୍ତାଳାପ ଭିତରେ ଯେ ଭଦ୍ରକ ଏବଂ ବାଲେଶ୍ୱର, ଜଳେଶ୍ୱର ଯୋଉ ଗାଡି ଆସୁଛି, ସେ ଗାଡିରେ ଜଳେଶ୍ୱର ପୋଲିସଠୁ ଆରମ୍ଭ କରି ଯୋଉମାନେ ସବୁ ରାସ୍ତାରେ ଅଛନ୍ତି, ଏମଭିଆଇ କଥା କୁହନ୍ତୁ, ତହସିଲ କଥା କୁହନ୍ତୁ ଏବଂ ବିଭିନ୍ନ ଥାନା, ଭୋଗରାଇ ଥାନା, କମର୍ଦା ଥାନା, ତାଲସାରୀ ଥାନା, ଏମାନଙ୍କର ସମସ୍ତଙ୍କର ଭାଗ ରହିଛି ଏବଂ ସେଇ ଭାଗ ମାପ ଅନୁସାରେ ଗାଡି ହିଁ କ୍ରସ କରୁଛି। ଅର୍ଥାৎ ଯେ ଦିନ ରାତି କିଭଳି ଭାବରେ 35 କିଲୋମିଟର ଅଧିକ ରାସ୍ତା ଗାଡି ଆସୁଛି, ପୋଲିସ ଜାଣିପାରୁନାହିଁ, ତହସିଲ ଜାଣିପାରୁନାହିଁ, ଖଣି ବାଲା, ଖଣି ଯେଉଁମାନେ ଅଧିକାରୀ ଜାଣିପାରୁନାହାନ୍ତି। କୋଉଠି ନା କୋଉଠି ସନ୍ଦେହ ସୃଷ୍ଟି ହେଇଥିଲା ବେଳେ ଇଏ ରେକର୍ଡିଂ ପୁରା ସ୍ପଷ୍ଟ କରୁଛି ଯେ ଖଣି ଯୋଉ ଅଧିକାରୀ ଅଛନ୍ତି, ତାଲସାରୀ ପୋଲିସ, ଭୋଗରାଇ ପୋଲିସ, କମର୍ଦା ଥାନା, ଜଳେଶ୍ୱର ଥାନା, ୟା ସହିତ ଭୋଗରାଇ ତହସିଲଦାରଙ୍କର ପୁରା ସମ୍ପୃକ୍ତି ରହିଛି ବୋଲି କୁହାଯାଇ ପାରିବ। କାହିଁକି ନା ସେ ଯୋଉ ବାଲି ମାଫିଆ ଯୋଉ ବାର୍ତ୍ତାଳାପ କରୁଛନ୍ତି ଯେ ବିଭିନ୍ନ ଲୋକଙ୍କୁ ବିଭିନ୍ନ ଟଙ୍କା ଦେଇ ସାରିଲା ପରେ ଆଉ କେତେ ଟଙ୍କା ଆମେ ଲାଭ କରିବୁ ଯେ ଆମେ ଗାଡି କେଚି ଦେବୁ। ତେବେ ଇଏ ଦିଗରେ ଗୋଟେ ବଡ ତଦନ୍ତ ହେବା ଆବଶ୍ୟକତା ପଡୁଛି, ଜିଲ୍ଲା ପ୍ରଶାସନ ଗୁରୁତ୍ୱର ସହିତ ନେବା ଦରକାର ପଡୁଛି। ଏବଂ ଯୋଉ କଥା କହୁଛି ଯେ ସାମଲ ବାବୁ କିଏ, ସେ ସାମଲ ବାବୁ କିଏ, ତାହା ମଧ୍ୟ ଖୁବ ଶୀଘ୍ର ଆମେ ସ୍ପଷ୍ଟ କରିଦେବୁ ଯେ ସାମଲ ବାବୁ କିଏ ଏବଂ କାହିଁକି ସେ ଏଭଳି ଭାବେ ଲିଡରସିପ ନେଇକିନା ଗାଡି ଛାଡୁଛନ୍ତି। ଅର୍ଥାତ୍ ତାଙ୍କ ସହାୟତାରେ ପାଖାପାଖି 100ରୁ ଅଧିକ ଗାଡି ଯାଉଛି। ଏବଂ ୟାଠୁ ଆଉ ଗୋଟେ ବଡ କଥା ହଉଛି ଯେ ଗୋଟେ କିଛି ଦସ୍ତାବିଜ ଆମ ହାତକୁ ଲାଗିଛି, ଅର୍ଥାତ୍ କୋଉ ଗାଡି ନମ୍ବର, ତାର ମାଲିକ କିଏ, ସେମାନେ କିଭଳି ଭାବରେ ପଶ୍ଚିମକୁ ଗାଡି ଲଉଛନ୍ତି, ସେ ଚିଠିରେ ମଧ୍ୟ ମେନସନ କରାଯାଇଛି। ଅର୍ଥାତ୍ ରାମନଗର ବିଡିଓ ପରମିଶନ ଦେଇଛନ୍ତି ଯେ ଓଡିଶାର ଏଇ ଏଇ ନମ୍ବର ଗାଡି ପଶ୍ଚିମବଙ୍ଗରେ ବୁଲି ପାରିବ, ଅର୍ଥାତ୍ ଦୀଘା, ରାମନଗର ଏବଂ ମୋହନା
ସାମ୍ନାକୁ ଆସିବା ପରେ, ଏଭଳି କଥା, ଏଭଳି ଚାଞ୍ଚଲ୍ୟକର କଥା ସାମ୍ନାକୁ ଆସିବା ପରେ ପ୍ରଶାସନ କେମିତି ତ୍ୱରିତ ପଦକ୍ଷେପ ନେଉଛି ତାହା ଦେଖିବାର କଥା। ଧନ୍ୟବାଦ ସୁଶାନ୍ତ, ଆପଣଙ୍କର ତମାମ ସୂଚନା ପାଇଁ।